ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନ୍ କେବେ ଆସିବ, ଏହାକୁ ନେଇକି ପିଲାମାନେ ଆହୁରି ୱରିଡ୍ ହେଇଯାଇଛନ୍ତି, କାହିଁକିନା 20 ତାରିଖ ଆଣ୍ଡ ଅନୱାର୍ଡ଼ସର ମୁଁ ଇନଫର୍ମେସନ୍ ଦେଇଥିଲି। ପିଲାଙ୍କର ଗୋଟିଏ ହିଁ ପ୍ରଶ୍ନ କି ସାର୍, ଆପଣ ମେସେଜ୍ ଦେଇଥିଲେ, ଏଯାଏଁ ନୋଟିଫିକେସନ୍ ଦେଖିବାକୁ ମିଳିନି। ସମ୍ପୂର୍ଣ୍ଣ ଡିଟେଲ୍ସରେ ଇନଫର୍ମେସନ୍ ଏ ଭିଡ଼ିଓରେ ଦେବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ କରି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଡିଷ୍ଟ୍ରିକ୍ଟ କନଷ୍ଟେବଲର ନୋଟିଫିକେସନ୍ ଆସିବାର ଯେଉଁ ମୁଁ ସୂଚନା ଦେଇଥିଲି, 20 ମାର୍ଚ୍ଚ ପରେ କୌଣସି ମୁହୂର୍ତ୍ତରେ ଆସିପାରେ। କିଛି ପିଲା ମେସେଜ୍ କରିଥିଲେ, 20 ମାର୍ଚ୍ଚ ପରେ ମାନେ କେଉଁ ଡେଟ୍ରେ ଆସିବ, କ'ଣ 2027 ନା 28 ନା 29? ଯେଉଁଭଳି ଭାବରେ କିଛି ପିଲାଙ୍କର ପ୍ରଶ୍ନ ଆସିଛି, ଆଉ ସେଇଟା ସ୍ୱାଭାବିକ, ପଚାରିବା ବି ଉଚିତ। ତ 20 ମାର୍ଚ୍ଚ ଅନୱାର୍ଡ଼ସ୍ କୌଣସି ଡେଟ୍ରେ ଆସିବ ମିନ୍ସ ତା ମାନେ ନୁହେଁ କି 2027 କି 28, 29, 2026ରେ ହିଁ ଆସିବ। 20 ମାର୍ଚ୍ଚ ପରେ ମାନେ କୌଣସି ବି ମୁହୂର୍ତ୍ତରେ, ତାହାର ଟାଇମ୍ ପିରିୟଡ଼ ମାନିକି ଚାଲ 10ରୁ 15 କି 15ରୁ 20 ଦିନ, ଏହାରି ଭିତରେ ହିଁ ନୋଟିଫିକେସନ୍ ଆସିବ। ଏକ୍ଜାକ୍ଟ ଡେଟ୍ର ସୂଚନା ମିଳିଲେ ମୁଁ ସୁନିଶ୍ଚିତ ଭାବରେ ତୁମକୁ ଆସିକି ଏକ୍ଜାକ୍ଟ ଡେଟ୍ କହିବି। ବଟ୍ ସବୁ ସମୟରେ ଯେଉଁଭଳି ଭାବରେ ତୁମକୁ ଗାଇଡ଼ କରୁଛି, ଆଜି ବି ମଧ୍ୟ ତୁମକୁ ଗାଇଡ଼ କରୁଛି କି ତୁମେମାନେ ନିଜର ମେହନତ ଉପରେ ଫୋକସ୍ କର, ପାଠପଢ଼ା ଉପରେ ଫୋକସ୍ କର, ଅଦରୱାଇଜ୍ ତୁମେ ଫେଲ୍ ହେଇଯିବ। ଫିଜିକାଲ୍ 100% ଚେଞ୍ଜ କରିବାକୁ ଯାଉଛି, ଆଗରୁ ବି କହିଥିଲି। ଆଉ ତୁମେମାନେ ଅନ୍ୟ ୟୁଟ୍ୟୁବର୍ସ ମାଧ୍ୟମରେ ଏଇ 2-3 ଦିନ ଭିତରେ ବି ତୁମେ ସୂଚନା ଦେଖିବାକୁ ପାଇଛ, ଶୁଣିବାକୁ ପାଇଛ। ତ ମୁଁ ଆରମ୍ଭରୁ କହିକି ଆସିଛି ଫିଜିକାଲ୍ ଚେଞ୍ଜ ହେବ। ତେଣୁ ତୁମେ ଦେଖିପାରୁଥିବ, ଆମ ପିଲାଙ୍କୁ ପ୍ରପର୍ ଆମେ ଫିଜିକାଲ୍ ପ୍ରିପାରେସନ୍ କରୁଛୁ, time to time mock test ନେଉଛୁ। 26 ତାରିଖ ଦିନ ଆହୁରି ଗୋଟେ ମକ୍ ଟେଷ୍ଟ ଅଛି। ସେ ମକ୍ ଟେଷ୍ଟ ବି ମଧ୍ୟ ଯେଉଁମାନେ ଚାହୁଁଛ ଦେବା ପାଇଁ, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି, ସେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ସେ ତୁମମାନେ ସେ ଲିଙ୍କ୍ରେ କ୍ଲିକ୍ କରିକି ଜଏନ୍ ହେଇଯାଅ ଟେଲିଗ୍ରାମ ଗ୍ରୁପ୍ରେ। ସେଠି ତୁମକୁ 26 ତାରିଖ ଦିନ ଆମର ମକ୍ ଟେଷ୍ଟ ହେଲା ପରେ 100 ମାର୍କସର ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଆଜ୍ ପର୍ ସିଲାବସ୍ରେ ଯେଉଁ କୋଶ୍ଚିନ୍ ଯେଉଁ ଚାପ୍ଟରରୁ ଯେତେଟା ଆସୁଛି, ସେଇ ହିସାବରେ ତିଆରି ହେବ ଆଉ ତୁମକୁ ପ୍ରୋଭାଇଡ଼ କରିଦିଆଯିବ। ଗୋଟିଏ ହିଁ କଥା କହିବି ସମସ୍ତ ପିଲାମାନଙ୍କୁ କି ଯଦି ଇଣ୍ଟରେଷ୍ଟେଡ଼ ଅଛ, ଏକାଡେମୀ ଜଏନ୍ କର। ପ୍ରପର୍ ଫିଜିକାଲ୍ ପ୍ରାକ୍ଟିସ୍ ହେଉଛି, ପ୍ରପର୍ ରିଟିନ୍ ପ୍ରାକ୍ଟିସ୍ ହେଉଛି। ଇଭିନ୍ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ନେଇକି ରଖିଛ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ, ତୁମେ ଡ୍ରାଇଭିଂ ଟେଷ୍ଟ ପାଇଁ ବି ଆମର ଗାଡ଼ି ପ୍ରାକ୍ଟିସ୍ ବି, ଡ୍ରାଇଭିଂର ଗାଡ଼ି ପ୍ରାକ୍ଟିସ୍ ବି ଆମେ କରାଉଛୁ। ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଇଭିନ୍ ଯେଉଁମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଅଫିସରେ ରହିକି କାମ କରିବାକୁ ଚାହୁଁଛ, ତାଙ୍କ ପାଇଁ ବି ସୂଚନା ଦେଇଥିଲି କି ଯଦି ତୁମର କମ୍ପ୍ୟୁଟର ସାର୍ଟିଫିକେଟ୍ PGDCAର ଥିବ, ତୁମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ସିଲେକ୍ସନ୍ ହେଲା ପରେ ତୁମର ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ଟା ଲଗେଇଦେବ, ତ ତୁମକୁ ସୁନିଶ୍ଚିତ ସେମାନେ ଅଫିସରେ କାମ ଦେବେ। ସେଥିପାଇଁ ବି କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଆମେ ପ୍ରୋଭାଇଡ଼ କରିବୁ। ଆମର ଇନଷ୍ଟିଟ୍ୟୁସନ୍ ଅଛି, ତୁମେ ସେଠି ଏଠି ଫିଜିକାଲ୍ କରିକି, ରିଟିନ୍ କରିକି, ତା ସହିତ ଗୋଟିଏ ଘଣ୍ଟା କମ୍ପ୍ୟୁଟର କ୍ଲାସ୍ ବି ଆଟେଣ୍ଡ କରିପାରିବ ଏବଂ କମ୍ପ୍ୟୁଟର କୋଶ୍ଚେନ୍ ବି ତୁମର କନସେପ୍ଟ କ୍ଲିୟର ହେବ। ତାପରେ ତୁମକୁ ଗୋଟେ ସାର୍ଟିଫିକେଟ୍ ବି ମିଳିଯିବ। ଅଲ୍ ମାନେ ଅଲ୍ ଥିଙ୍ଗ, ଅଲ୍ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି, ଯାହା ତୁମେ ଚାହୁଁଛ। ଜଣେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଇଣ୍ଟରଭ୍ୟୁକୁ ଯାଉଛି, ତାର ଲାଇସେନ୍ସ ଅଛି, ବଟ୍ ଡ୍ରାଇଭିଂ ପ୍ରାକ୍ଟିସ୍ ତାର ନାହିଁ, ହ୍ୟାଣ୍ଡସେଟ୍ ନାହିଁ, ତ ଆଡ଼ିସନାଲ୍ ମାର୍କ ସେ ନେଇପାରିବନି କି ସେଠି ଫେଲ୍ ହେଇଯିବ। ତ ଏଠି ତୁମେ at a time driving practice କରିପାରିବ, ଫିଜିକାଲ୍ ପ୍ରିପାରେସନ୍ କରିପାରିବ, ରିଟିନ୍ ପ୍ରିପାରେସନ୍ କରିପାରିବ, time to time mock test ଦିଆଯାଉଛି, କମ୍ପ୍ୟୁଟର କ୍ଲାସ୍ କରିପାରିବ, କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଦିଆଯାଇପାରିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସମୟ ବର୍ବାଦ କରନି। ଏପ୍ରିଲ ମାସ ସୁଦ୍ଧା, 10 ସୁଦ୍ଧା ତୁମେ ସୁନିଶ୍ଚିତ ନୋଟିଫିକେସନ୍ ଦେଖିବାକୁ ପାଇବ, କାହିଁକିନା ଯେଉଁ ସୂଚନା ମୋତେ ମିଳିଥିଲା, ମାର୍ଚ୍ଚ 20 ପରେ କୌଣସି ମୁହୂର୍ତ୍ତରେ ଆସିବ। ମୋତେ ଏକ୍ଜାକ୍ଟ ଡେଟ୍ ମିଳିନଥିଲା, ସେଇଥିପାଇଁ ମୁଁ ଏକ୍ଜାକ୍ଟ ଡେଟ୍ କହିଲିନି। ଆଉ କିଛି ୟୁଟ୍ୟୁବର୍ସ ମାଧ୍ୟମରେ ତୁମକୁ ସୂଚନା ଅଲରେଡ଼ି ମିଳିସାରିଛି କି ମାର୍ଚ୍ଚ ଏଣ୍ଡିଂରେ ନହେଲେ ଏପ୍ରିଲ ଫାଷ୍ଟ ୱିକ୍ ସୁଦ୍ଧା ନୋଟିଫିକେସନ୍ ଆସିବାକୁ ଯାଉଛି। ସେମାନଙ୍କର ବି ମଧ୍ୟ ସେମାନେ ନିଜ ସୋର୍ସରୁ କଲେକ୍ଟ କରି କହିଛନ୍ତି। ଆଉ ରହିଲା ଆର୍ମି, ଅଗ୍ନିବୀର ଆର୍ମି ପିଲାଙ୍କ ପାଇଁ କହିବାକୁ ଚାହିଁବି, 1 ଏପ୍ରିଲ ଲାଷ୍ଟ ଡେଟ୍ ଆପ୍ଲାଏର ଅଛି। ଯେଉଁମାନଙ୍କର ବୟସ 16 ବର୍ଷ 8 ମାସ ହେଇଯାଇଛି, ସେମାନେ ଆପ୍ଲାଏ କରିପାରିବ। ଯେଉଁମାନେ +2 ସେକେଣ୍ଡ ଇୟର୍ରେ ବି ମଧ୍ୟ ଯାଇଛ, 16 ବର୍ଷ 8 ମାସ ହେଇଛି, ସେମାନେ ଆପ୍ଲାଏ କରିପାରିବ। କୌଣସି ଡାଉଟ୍ ସାଇଟ୍ରୁ ଡାଉଟ୍ ହେଉଛି ତ ଆମକୁ ଡାଇରେକ୍ଟ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କର। କେମିତି ତୁମେ ଆର୍ମିରେ ଫର୍ମ ଆପ୍ଲାଏ କରିବ, କେମିତି ପ୍ରିପାରେସନ୍ କରିବ, କୋର୍ସ ଅଫ୍ ସିଲାବସ୍ କ'ଣ ଅଛି, ଆମେ ପ୍ରପର୍ ଗାଇଡ଼ କରିବୁ। ଆର୍ମି ଯେଉଁ ଆପ୍ଲାଏ ଚାଲିଛି, ଆଉ ମାତ୍ର ଗୋଟିଏ ସପ୍ତାହ ରହିଗଲା। ତ ଯେଉଁମାନେ ଏଯାଏଁ ଆପ୍ଲାଏ କରିନ, ଲାଷ୍ଟ ସମୟ ଆସିଯାଇଛି, ଯଥାଶୀଘ୍ର ଆପ୍ଲାଏ କରିଦିଅ। କୌଣସି ସାଇଟ୍ରୁ ଡାଉଟ୍ ହେଲେ ତ ଆମକୁ କଣ୍ଟାକ୍ଟ କରିପାର। ଆଜି ପାଇଁ ଏତିକି ରହିଲି। ଡିଷ୍ଟ୍ରିକ୍ଟ କନଷ୍ଟେବଲ ପିଲା ବିଲକୁଲ ହାରାସମେଣ୍ଟ ହୁଅନି, ପ୍ୟାନିକ୍ ହୁଅନି। ନୋଟିଫିକେସନ୍ 100% ଆସିଛି ଆଉ 3 ବର୍ଷ ଏଜ୍ ରିଲାକ୍ସେସନ୍ 100% ଦେବାକୁ ଯାଉଛି। 1/1/26କୁ କାଉଣ୍ଟ କରିବାର 99% ସମ୍ଭାବନା ଅଛି, ଯେଉଁ ସୂଚନା ମିଳିଛି। ଯଦି 26 କାଉଣ୍ଟ କରିକି 4 ବର୍ଷ ନ ଦେଉଛି, ତାହେଲେ ଆମେ ନିଶ୍ଚୟ ପିଲାମାନଙ୍କ ପାଇଁ ଆଗକୁ ଯିବୁ, ସେଥିପାଇଁ କେହି ଭୟଭୀତ ହେବାର ନାହିଁ। ଆଉ ଯଦି 1/1/25 କରିକି 3 ବର୍ଷ ଦେଇଦେଲା, ତ ସେଥିରେ ଆଉ କିଛି କହିବାର ନାହିଁ, ସମସ୍ତଙ୍କୁ ଏଜ୍ ମିଳିଯିବ। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।